ଅମୃତା କର। ବହୁତ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ବି ଅଛି, ବହୁତ ଖୁସି ବି ଅନୁଭବ କରୁଛି, କାରଣ ଏତେ ବଡ଼ ସୁନ୍ଦର ଦିନରେ ମୋତେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି ଆଣ୍ଟି ଏଇଠି ଡ୍ୟାନ୍ସ କରିବାକୁ। ଆମର ସମସ୍ତେ ବାଟାଲିୟନର ସମସ୍ତେ ମିଳିମିଶି ଯେଉଁ ଆମେ ପର୍ବଟାକୁ ପାଳନ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଅଛି। ଆଜ୍ଞା, ମୁଁ ଓଡ଼ିଶୀ କରିବି। ପ୍ରଥମେ ତ ସକାଳ ଆମର ରଜରେ ବିଳମ୍ବରେ ଉଠିବାର ନିୟମ ନାହିଁ, ତ ସକାଳୁ ଗାଧପାଧ ହେଇ ସଜବାଜ ହୋଇ ଆମେ ଏଇ ଯେଉଁ 3ଟା 4ଟା ହେବାର ମାନେ ହେବା ପାଇଁ ଆମେ ଅପେକ୍ଷା କରିଥିଲୁ କି ଆଉ କେତେବେଳେ 3ଟା 4ଟା ହେବ, ଆମେ ଯିବୁ, ସମସ୍ତଙ୍କ ସହିତ ମିଳିମିଶିକିନା ରଜ ପର୍ବଟା ପାଳନ କରିବୁ। ଏ ଯେଉଁ ଆମର ଓଡ଼ିଶାର ଯେଉଁ ଏଇ ରଜ ପର୍ବ ଅଛି, ଏଇ ଦିନଟିକୁ ଆମେ କେମିତି ସୁନ୍ଦର ଭାବେ ସମସ୍ତଙ୍କ ସହିତ ମିଳିମିଶି ପାଳନ କରିବୁ। ବହୁତ ବହୁତ ଅଛି, ମାନେ ମୁଁ ଭିତରୁ କହିବି ପାରୁନି ବହୁତ ଯେତିକି। ନିଶ୍ଚୟ ମୁଁ ପାନ ଖାଇସାରିଲିଣି, ଦୋଳି ବି ଖେଳି ସାରିଲିଣି, ଆଉ ପିଠାପଣାରେ ତ ମାନେ ଇନ୍ତଜାମ ହେଇଛି, ଆପଣ ଦେଖିପାରୁଥିବେ।
ରଜ ତ ଆମର ଗୋଟେ ପରମ୍ପରା। ଆମର ସବୁ ଥାର୍ଡ଼ ବାଟାଲିୟନର ସବୁ ଲେଡ଼ିଜ୍ ମାନେ ସମସ୍ତେ ଗୋଟେ ଖୁସିର ସହିତ ପାଳନ କରୁଛନ୍ତି। ଆଉ ସବୁ ପ୍ରକାର ପିଠାପଣା ହେଇଛି, ଲେଡ଼ିଜ୍ ମାନେ ବହୁତ ଖୁସି ଅଛନ୍ତି। ଆର ବର୍ଷ ଠାରୁ ଆମର ଏଇ ରଜ ପାଳନ କରାଯାଇଛି। ଆଉ ସବୁ ପ୍ରକାର ଯେତେ ପର୍ବପର୍ବାଣୀ ହେଉଛି, ଦଶହରାରେ ହେଉଛି, ଝିଅମାନେ ଭଲ ଡ୍ୟାନ୍ସ କରୁଛନ୍ତି, ଆଉ ଆମର ଲେଡ଼ିଜ୍ ମାନେ ଭଲ ଡ୍ୟାନ୍ସ କରୁଛନ୍ତି ଆଉ ଭଲ ପାଳନ କରୁଛନ୍ତି। ଏ ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁ କେତେ ପ୍ରକାର, କେତେ ସୁନ୍ଦର ସୁନ୍ଦର ଲେଡ଼ିଜ୍ ମାନେ କେତେ ସୁନ୍ଦର ଭାବରେ ଆମର ସବୁ କରୁଛନ୍ତି। ଆଉ ଏଇଟାକୁ ଟିକେ ଆପଣ ଦେଖନ୍ତୁ, 2 ବର୍ଷ ହେଲା କେତେ ପ୍ରକାର ପିଠା ହେଇଛି। ଆଉ ଆମର ମିଠା ପାନ, କାକେରା, ଆରିସା, ମଣ୍ଡା, ପୋଡ଼ପିଠା, ଆଉ ଆମର ସବୁ ପ୍ରକାର ଆଇଟମ୍ କରାହେଇଛି। ଦୋଳି କରାହେଇଛି, ଛୁଆମାନଙ୍କର ଦୋଳି କରାହେଇଛି, ଲେଡ଼ିଜ୍ମାନଙ୍କର ଦୋଳି କରାହେଇଛି। ଉତ୍ସାହର ସହିତ ଆମେ ପାଳନ କରୁଛୁ। କିଛି ଡ୍ୟାନ୍ସ କରିବୁ, କିଛି କମେଡ଼ି କରିବୁ, ସବୁ ପ୍ରକାର ଏମିତି କରିବୁ। ଆଉ ହଁ, ସମସ୍ତେ ଆମେ ମିଶିକି ଗୋଟେ ଜାଗାରେ ବସିକି କରୁଛୁ, ସବୁ ଜାଗାରେ କରୁଛୁ, ମିଶିକିରି କରୁଛୁ। ସମସ୍ତଙ୍କର ଭାରି ଏକତା। ଆଉ ଆମର ଭୋଜି ଭାତ କରୁଛୁ, ସବୁ ପ୍ରକାର କରୁଛୁ। ଆମର ଏଥିରେ ପ୍ରେସିଡେଣ୍ଟ ଆଉ ସେକ୍ରେଟେରୀ ସୁନାନୀ, ପ୍ରେସିଡେଣ୍ଟ ମହେନ୍ଦ୍ର, ଆଉ ଏମାନଙ୍କର କମାଣ୍ଡେଣ୍ଟ ସାର୍ ଅଛନ୍ତି। ଏମାନଙ୍କର ସବୁ ବହୁତ ଅବଦାନ ଅଛି, ଭାଇମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର ଅବଦାନ।
ଇନ୍ଦୁମତୀ ଆପଟ, ମୁଁ କୋରାପୁଟରୁ ଅଛି ସାର୍। ସବୁ ମିଶିକି ନିଜ ନିଜ ଘରୁ ପିଠାପଣା ସବୁ କରୁଛୁ। ବରା କରୁଛୁ, ତାପରେ ପୋଡ଼ ପିଠା, କାକରା କରିଛୁ, ମିଠା ଆଣିଛି, ଆରିସା ପିଠା ଆଣିଛୁ, ପକୁଡ଼ି ଆଣିଛୁ, ବିଭିନ୍ନ ଆଇଟମ୍ର କରିଛୁ। ଏଇଟା 2 ବର୍ଷ ହେଲାଣି ସାର୍ ମ୍ୟାଡ଼ାମ୍ ପାଇଁ ଏଇଟା ଆୟୋଜନ ହେଉଛି। ଆମ ଦଶହରା ବି ହେଉଛି, ଭୋଜି ବି ହେଉଛି, ୟୋଗା କ୍ଲାସ୍ ବି ହେଉଥିଲା, ଡାନ୍ସ ବି, ତ ସବୁ ପର୍ବ ପୁରା ସବୁ ହେଉଛି ଏଇଠି ସାର୍। ଆମର ଗୋଟେ ଗ୍ରୁପ୍ ଅଛି ସାର୍, ଗ୍ରୁପ୍ରେ ସବୁ କୁହାହେଉଛି ସମସ୍ତଙ୍କୁ। ସେଇଠି ଆମେ ସବୁ ମିଟିଂ କରୁଛୁ ବି, ଗ୍ରୁପ୍ରେ ଛଡ଼ା ହେଉଛି ସାର୍। ସାଙ୍ଗମାନଙ୍କ ସାଙ୍ଗେ ଖାଇବୁ, ନାଚ ହେବ, ଗୀତ ହେବ, ଡାନ୍ସ ହେବ, ତାପରେ ମଜା ଲାଗିବ ସାର୍। ରଜ ତ ହେଉଛି, ଏମିତି ପାଳନ କରୁଛୁ ଆଉ ସାର୍। ହଁ, ସେ ବର୍ଷ ଅପେକ୍ଷା କରୁଛୁ, ଆଜି ସେ ଦିନ ଆସିଲା, ବହୁତ ଖୁସି ଲାଗିଲା। ସକାଳୁ ଉତ୍ସାହିତ ହେଇଛୁ ସମସ୍ତେ, କେତେବେଳେ ସମୟ ଆସିବ, ଆମେ କେମିତି ଯିବୁ କହି।
ନା ମହେନ୍ଦ୍ର ଗୌଡ଼, ମୁଁ ଓଏସଏପି ଥାର୍ଡ଼ ବାଟାଲିୟନ କୋରାପୁଟର ପ୍ରେସିଡେଣ୍ଟ ଅଛି। ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଓଡ଼ିଶାର ଗୋଟେ ଗଣପର୍ବ ଆମର ରଜ, ଏଥିରେ ଆମର ମା ଭଉଣୀମାନେ ସମସ୍ତେ ଆସିକରି ଯୋଗଦାନ ଦେଇଛନ୍ତି। ଗୋଟେ ସମସ୍ତଙ୍କର ମଧ୍ୟରେ ଗୋଟେ ସ୍ନେହ ଶ୍ରଦ୍ଧା ଯେଉଁ ରଜର ସେଇଟା ଉଦ୍ଦୀପନା ଏଇଠି ଦେଖିବାକୁ ମିଳିଛି। ଏଇଠି ପିଠାପଣା କରିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଯାହା ଗୋଟେ ଖୁସିର ଜିନିଷ ଯେ ଆମ ବାଟାଲିୟନର ସମସ୍ତ ମା ଭଉଣୀ ମିଶିକରି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆୟୋଜନ କରିଛନ୍ତି। ବହୁ ପ୍ରକାର ପିଠାପଣା କରିଛନ୍ତି, ତାଙ୍କ ବହୁ ପରିଶ୍ରମ କରି ଆଜି ନେଇକରି ଆସିଛନ୍ତି ଏଇଠି। ତେଣୁ ଏଇଠି ଯେଉଁ ପ୍ରକାର ସହଯୋଗ ମାନେ ମିଳିଛି ସମସ୍ତଙ୍କ ତରଫରୁ, ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଜି ଗୋଟେ ଖୁସିର ଦିନ, ତେଣୁ ଏଇଟା ମୋ ତରଫରୁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ତଥା ଆମ ତୃତୀୟ ବାଟାଲିୟନ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିହାତି ଏଇଟା ଗୋଟେ ଆମର କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳ, କିନ୍ତୁ ଏଠି ଯେଉଁଭଳି ଭାଇଚାରା ଅଛି, ଯେଉଁଭଳି ସ୍ନେହ ଶ୍ରଦ୍ଧା ଅଛି, ପର୍ବପର୍ବାଣୀର ଯେଉଁଭଳି ସବୁ ପ୍ରକାର ଅଛି, ତାକୁ ଆଜି ଆପଣ ଉପଭୋଗ କରିପାରୁଥିବେ। ଏଇଠି ଦେଖିକିରି ଆପଣ ଜାଣିପାରୁଥିବେ, ଡିଜିଟାଲ ଦୁନିଆରେ ରହିଲେ ମଧ୍ୟ ଏଇ ଯେଉଁ ଭାଇଚାରା ଅଛି, ଏଇଠି ଯେଉଁଭଳି ସ୍ନେହ ଶ୍ରଦ୍ଧା ଅଛି, ଏଇଠି ଆପଣ ଦେଖିପାରୁଥିବେ। ଡିଜିଟାଲ ଯେଉଁମାନେ ଡିଜିଟାଲ ଦୁନିଆରେ ଅଛନ୍ତି, ସିଏ ଏଇ ଜିନିଷର ଖୁସିଟା ପାଇପାରିବେନି। ଏଇ ଖୁସିଟା ହେଉଛି ନିଆରା। ଏଇ ଖୁସି ପାଇବା ପାଇଁ ହେଲେ ଆପଣ ନିଜେ ଫିଜିକାଲି ଗ୍ରାଉଣ୍ଡ ଉପରକୁ ଆସିବାକୁ ପଡ଼ିବ, ସମସ୍ତଙ୍କ ସହ ମିଳାମିଶି କରିବାକୁ ପଡ଼ିବ, ତାହେଲେ ଆମେ ଯାଇକରି ଏ ଖୁସିର ଅନୁଭବଟା କରିପାରିବା।